ରୋଷେଇଆଙ୍କର ତରକାରୀଟି ଫାଇନାଲ୍ ହେଇଗଲାଣି।
ମୁଁ ରୋଷେଇଆ।
Hey guys, good morning, welcome to my new vlog. ତ ଆଜିର ବ୍ଲଗ୍ରେ ଦେଖିବା ଲକି ଆମର ଆଜି କ'ଣ କରୁଛନ୍ତି, ତ ଆଜି ରୋଷେଇବାସ କ'ଣ କରିଛନ୍ତି, କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ଲକି ଆମର ଆଜି କ'ଣ ରୋଷେଇ କରୁଛନ୍ତି, କ'ଣ କରୁଛନ୍ତି। ନାହାନ୍ତି, ରୋଷେଇ ଘରେ ବୋଧେ ଅଛନ୍ତି। ତ ଅଛନ୍ତି ଏବେ ରୋଷେଇ ଘରେ। କ'ଣ ଚାଲିଛି ରୋଷେଇ? କ'ଣ ରୋଷେଇ ହେଇଛି ନା ହେଇନି?
ସେଇ ଭଜା ହେଇଛି ଆଉ ବାଇଗଣ ଭଜା ହେଇଛି।
ଭଜା କି ଭଜା ହେଇଛି?
ଫୁଲକୋବି, ଝୁଡ଼ଙ୍ଗ ଆଉ
ବାଇଗଣୀ ବି ହେଇଛି। ଆଉ ଏଠି କ'ଣ ରୋଷେଇ ହବ?
ଏଠି ଫୁଲକୋବି, ମଟର ଛୁଇଁ
ତରକାରୀ ହବ। ଓହୋ।
ଆଉ କ୍ୟାପ୍ସିକମ୍ ସବୁ ମିକ୍ସ କରି ଗୋଟେ ତରକାରୀ କରିବା ଆଉ।
ଓହୋ, ଗ୍ୟାସ୍ ଅନ୍ ହେଇଛି, ତ କଡ଼େଇ ବି ବସାରିଛି। ତ ଦେଖିବା କେମିତି ଆଜି ରୋଷେଇ କରୁଛନ୍ତି ଫୁଲକୋବି ତରକାରୀ। ତ ଫାଷ୍ଟ ତେଲକୁ କଡ଼େଇରେ ଢାଳିଛନ୍ତି କିଛି ପରିମାଣରେ।
ତେଲ ଟିକେ ଗରମ ହବ, କୋବିକି ଭାଜି ବାହାର କରିବା ଆଉ।
ତ ତେଲ କିଛି ପକେଇଛନ୍ତି କଡ଼େଇରେ।
ତେଲ ଗରମ ହେଇଗଲାଣି, କୋବିକି ପକେଇବା। ତେଲ ଛିଟିଯିବ।
କଡ଼େଇରେ କୋବିକି ପକେଇ ଦେଇ ଢଙ୍କେଇ ଦେଇଛନ୍ତି।
ତେଲ ଛିଟିଯିବ ବୋଲି ଢଙ୍କେଇ ଦେଲି।
ଓହୋ, ତେଲ ଛିଟିଯିବ ବୋଲି ଢଙ୍କେଇ ଦେଇଛନ୍ତି। ତ ତାପରେ ଟିକେ ଫ୍ରାଏ କଲେ କୋବିକି।
ତାପରେ
କୋବି ଉପରେ କିଛି ଲୁଣ ପକେଇବେ। କିଛି ଲୁଣ ପକେଇଲେ। ତାପରେ କିଛି ହଳଦୀ ଗୁଣ୍ଡ ପକେଇଲେ। ତାପରେ ଭଲ ଭାବେ ଗୋଳେଇ ଦେଲେ।
କୋବି ସିଝିବ, ସେଇ ନେଇ ଢଙ୍କେଇ ଦେବି।
କୋବି ସିଝିବା ଲାଗି କିଛି ସମୟ ଢଙ୍କେଇ ରଖିଦେଲେ। ତ ଏପଟରେ ବେଲାରେ କ'ଣ ପାଣି? ଏଇଟା କି ପାଣି?
ବାଟଣ ପାଣି। ତାକୁ ଟିକେ ଗରମ କରିଦେବା ତରକାରୀ ଦେବା ପାଇଁ।
ଇଏ ଆମର ମସଲା ବାଟଣ ପାଣି। ତ କିଛି ସମୟ ଗରମ କରିଦେଉଛନ୍ତି, ଅଳ୍ପ କିଛି ଗରମ ଦରକାର। ତ କୋବି ଏବେ ଫ୍ରାଏ ହେଇଯାଇଛି ଆମର ହାଲକା। ତ ତାକୁ ଏକ ଜାଗାରେ ଖୋଲିଦେବା।
ଖୋଲିଦେବା। କୋବିଟା ଖସି ପଡ଼ିଲା। ଆଉ ଟିକେ ତେଲ ନେବା।
ତ କଡ଼େଇରେ ଆଉ କିଛି ତେଲ ନେବା।
ଏବେ
ଏବେ ତେଲ ହାଲକା ଗରମ ହେଇଗଲେ ମଟର ଛୁଇଁକି ପକେଇ ଭାଜିବା।
ମଟର ଛୁଇଁ ସହିତ ଆଳୁ ବି ପକେଇଦେବା।
ମଟର ଛୁଇଁ ସହିତ ଆଳୁ ବି ପକେଇ ଦେଇଛନ୍ତି। ତ ହାଲକା ଫ୍ରାଏ କରିଦେବା ମଟର ଛୁଇଁ ଏବଂ ଆଳୁକୁ। ତାପରେ ହାଲକା କିଛି ଲୁଣ ପକେଇଦେବା।
ଟିକେ କଲର୍ ହେଲା ଖୋଲିଦେବା।
ହାଲକା ରେଡ୍ କଲର୍ ହେଇ ଆସିଲେ ତାକୁ ଖୋଲିବା। ତ ଆମର ଆଳୁ ଏବେ ହେଇଯାଇଛି, ତାକୁ ଆଉ ଗୋଟେ ଜାଗାକୁ ଖୋଲିଦେବା।
ନାଇଁ, ସେଇ ଜାଗାରେ ଖୋଲିବା।
ତ ସେଇ ଫୁଲକୋବି ଜାଗା ବି ଖୋଲି ଦେଇପାରିବ। ତ କଡ଼େଇରେ କିଛି ତେଲ ପକେଇବା।
ଅଳ୍ପ ତେଲ।
ଅଳ୍ପ ତେଲ ପକେଇବା।
କ୍ୟାପ୍ସିକମ୍ ଆଉ ପିଆଜ କାଟିକି ରଖିଛି ହେଲା, ତା ସାଙ୍ଗରେ ଭାଜିଦେବା। ସିମ୍ କରିଦେବା।
ଗ୍ୟାସକୁ ଟିକେ ସିମ୍ କରିଦେଇଛନ୍ତି, ହାଲକା ଆଞ୍ଚରେ। ଲୁଣ କିଛି ତାପରେ ପକାଇ ଦେଇ କ୍ୟାପ୍ସିକମ୍ ଏବଂ ପିଆଜକୁ ଭାଜିବା।
ଟିକେ ଢଙ୍କେଇ ଦେବା।
ତ କିଛି ସମୟ କ୍ୟାପ୍ସିକମ୍ ଏବଂ ପିଆଜକୁ ଢାଙ୍କି ଦେବା। ମଝିରେ ମଝିରେ ଢଙ୍କାଟିକୁ ଖୋଲି ଟିକେ ଟିକେ ଘାଣ୍ଟି ଦେଉଥିବା, କାହିଁକି ନା ଲାଗିଯାଇପାରେ। ଏପଟରେ ଆମର ଦେଖୁଛନ୍ତି, ଟମାଟୋକୁ ସିଝେଇ ରଖିଛନ୍ତି ଏବଂ ଧନିଆ ପତ୍ର ରଖିଛନ୍ତି, ପିଆଜକୁ ଚୁନି ଚୁନି କରିକି ରଖିଛନ୍ତି ଏବଂ ଅଦା ରସୁଣ ପିଆଜକୁ ପେଷ୍ଟ କରିକି ରଖିଛନ୍ତି। ତ ବହୁତ ସୁନ୍ଦର ବାସ୍ନା ଆସୁଛି କି କ୍ୟାପ୍ସିକମ୍ ଏବଂ ପିଆଜ ଭଜାର ବାସ୍ନା, ବହୁତ ସୁନ୍ଦର ବାସ୍ନା, ଯାହାକି ଲାଗୁଛି ଫାଷ୍ଟ ଫୁଡ଼୍ ପରି। ଏବଂ କ୍ୟାପ୍ସିକମ୍ ହେଇଗଲାଣି, ତ ତାକୁ ଗୋଟେ ଜାଗାରେ ଖୋଲିଦେବା। ସେଇ ଖୋଲକୁ ବି ସେଇ ଗୋଟେ ଜାଗାରେ ବି ଖୋଲିଦେଲେ ଫ୍ରାଏ କରି।
ତାପରେ ତେଲ।
ତାପରେ ପ୍ୟାନ୍ରେ ଆଉ କିଛି ତେଲ ପକାଇଲେ। ତ ଦେଖିବା ତାପରେ କ'ଣ କରୁଛନ୍ତି।
ତାପରେ ଗୋଟା ଜିରା, ଗୋଟା ଜିରା, ଗୋଟା ଜିରା ପକେଇଛି। ତାପରେ ଡାଲଚିନି 2 ଖଣ୍ଡ ନେବା। ତାପରେ ପିଆଜ। ପିଆଜ ହେଇଗଲାଣି।
ପିଆଜ ଏବେ ହେଇଗଲାଣି। ତାପରେ
ଅଦା ରସୁଣ ବଟା ନେବା।
ତାପରେ ଅଦା ରସୁଣ ପିଆଜକୁ ପେଷ୍ଟ କରିଥିଲେ, ତାହାକୁ ପକାଇଦେଲେ। ପକାଇ ଦେଇକି ଟିକେ ଭଲ ଭାବେ ଘାଣ୍ଟି ଦେବା। ତାପରେ ହାଲକା ମସଲା ପାଣି ଟିକେ ପକାଇବା, ଯାହାକି ବଟା ପାଣି ରଖିଥିଲେ ଗରମ କରି, ସେଠାରୁ କିଛି ଢାଳି ଦେଇକି ତାକୁ ଘାଣ୍ଟି ଦେବା।
ହଳଦୀ ପକେଇବା, ମସଲାରେ ଟିକେ ହଳଦୀ ପକେଇବା।
ହଳଦୀ ପକେଇ ତାକୁ ଘାଣ୍ଟି। ତାପରେ ଏଇଟା କ'ଣ?
ତାପରେ ଲଙ୍କା ଗୁଣ୍ଡ ଦବା।
କିଛି ଲଙ୍କା ଗୁଣ୍ଡ ନେଇଛନ୍ତି, ତ ଭଲ ଭାବେ ଗୋଳେଇ ଦେଇଛନ୍ତି।
ତାପରେ ଗରମ ମସଲା ନେବା। ସିମ୍ କରିଦେବା।
ତ ଟିକେ ଗ୍ୟାସକୁ ସିମ୍ କରିଦେଇ ତାକୁ ଘାଣ୍ଟି ଦେବା ଭଲ ଭାବେ, କାହିଁକିନା ଯେମିତି ଲାଗି ନଯାଏ। ତାପରେ ଗରମ ମସଲାକୁ କିଛି ପରିମାଣରେ ପକାଇବା।
ଆଗେ ପଛରେ ପକେଇବା। ହେଇଗଲାଣି, ଟମାଟୋ ପକେଇବା।
ତ ଏବେ ମସଲା ହେଇଗଲାଣି, ତାପରେ ଟମାଟୋ ପକାଇ ଦେଇଛନ୍ତି। ସିଝା ହୋଇଥିବା ଦୁଇଟି ଟମାଟୋକୁ ପକାଇଛନ୍ତି ଏବଂ ତା ସହିତ ହାଲକା କି ପାଣି ଦେଇଛନ୍ତି, ଯାହାଫଳରେ କି ମସଲା ଲାଗି ନଯିବ। ତାପରେ ଭଲ ଭାବେ ଟମାଟୋଟିକୁ କଷିଦେବା, ଯେମିତି ମେଲ୍ଟ ହେଇଯିବ ମସଲା ସହିତ।
ମସଲା ହଉ।
ତ କିଛି ସମୟ ଛାଡ଼ିଦେବା, ଯାହାଫଳରେ କି ମସଲା ସିଝିଯିବ। ମସଲା ଏବେ ସିଝି ଯାଇଛି। ତାପରେ ଧନିଆ ପତ୍ର ଆଡ଼୍ କରିବା ମସଲାରେ।
ଆଉ କିଛି ଥାଉ।
ଆଉ କିଛି ରଖିଦେବା, ତରକାରୀ ହେଇସାରିଲେ ଶେଷ ବେଳକୁ ଦେବା।
ଟିକେ ଜିରା ଗୁଣ୍ଡ ପକେଇବା।
ତାପରେ କିଛି ଜିରା ଗୁଣ୍ଡ ପକାଇଦେଲେ।
ତାପରେ କିଛି ଜିରା ଗୁଣ୍ଡ ପକେଇଛନ୍ତି।
ମସଲା ହେଇଗଲାଣି, ତାପରେ ଯାହା ଭାଜିକି ରଖିଥିଲେ ସବୁ ପକେଇଦେବା ଆଉ।
ତ ମସଲା ହେଇଯାଇଛି ଫାଇନାଲି। ତାପରେ ଯାହା ଫ୍ରାଏ କରିକି ରଖିଥିଲେ ତାକୁ ପକେଇ ଦେଇଛନ୍ତି। ତ ଭଲ ଭାବେ ମିକ୍ସ କରିଦେବା।
ତାପରେ ଦରକାର ଲୁଣ, ତାପରେ କିଛି
ତାପରେ କିଛି ଲୁଣ ଆଡ଼୍ କରିବା, ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା।
ଭଲସେ କଷିବା।
ଆଳୁ, ମଟର ଏବଂ ଫୁଲକୋବିକୁ ଭଲସେ କଷିଦେବା, ଯାହାଫଳରେ କି ଅଧା ସିଝିଥିବା ଫୁଲକୋବି, ଯାହା ଅଧା ଫ୍ରାଏ କରିକି ରଖିଛନ୍ତି, ତାହା ଭଲ ଭାବେ ସିଝିଯିବ। ବହୁତ ସୁନ୍ଦର କଲରଫୁଲ୍ ଲାଗୁଛି, ଦେଖିପାରୁଥିବେ କେତେ ସୁନ୍ଦର କଷାଟି ହେଇଯାଇଛି।
ଏବେ ଭଲସେ କଷି ହେଇଗଲାଣି, ଆମେ ଯୋଉ ଗରମ କରିକି ରଖିଥିଲେ।
ତ ଫାଇନାଲି କୋବି ଆମର କଷି ହେଇଗଲାଣି। ତ ଯେଉଁ ମସଲା ପାଣି ଗରମ କରି ରଖିଥିଲେ, ତାକୁ ତା ଦେହରେ ଆଡ଼୍ କରିଦେବା। କେତେ ପାଣି କେମିତି କ'ଣ ଦିଆଯାଇଛି?
ଆମେ ଯେତିକି ଝୋଳ କରିବେ।
ଯେତିକି ଆପଣ ଝୋଳ ରଖିପାରିବେ, ସେଇ ପରିମାଣରେ ପାଣି ଆଡ଼୍ କରିପାରିବେ। ତରକାରୀଟି ବହୁତ କଲରଫୁଲ୍ ଦେଖାଯାଉଛି, ବହୁତ ସୁନ୍ଦର ବାସ୍ନା ବି ଆସୁଛି। ତ ଲକି ରୋଷେଇଆଙ୍କର ତରକାରୀଟି ଫାଇନାଲ୍ ହେଇଗଲାଣି।
ମୁଁ ରୋଷେଇଆ?
ତ ଆପଣମାନେ ଭୋଜି ଭାତ ହେଲେ ବି ଡାକିପାରିବେ, ରୋଷେଇ କରିଦେବେ। ତ ଫାଇନାଲି ତରକାରୀଟି ଆମର ଫୁଟିବା ଆରମ୍ଭ ହେଇଗଲାଣି। ତ ଫୁଟି ବି ଆସିଲାଣି। ଦେଖିବା ଆଉ କ'ଣ କରୁଛନ୍ତି ତାପରେ।
ଟିକେ ତରକାରୀ ହେଇଯାଇଛି। ତାପରେ ଧନିଆ ପତ୍ର କିଛି ପକେଇଦେବା। ସେତେବେଳେ ପକେଇଥିଲେ, ଏବେ ଅଳ୍ପ ପକେଇବା।
ତାପରେ ଗ୍ୟାସକୁ ବନ୍ଦ କରିଦେବା। ଗାଇଜ୍, ଏବେ ଲକିଙ୍କର ରୋଷେଇ ସରିଯାଇଛି। ମୁଁ ଏବେ ଖାଇକି ଡ୍ୟୁଟି ଯିବି। ପୁଣି ଦେଖା ହେବ ନେକ୍ସଟ ଏକ ବ୍ଲଗ୍ରେ। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମ ନୂଆ ନୂଆ ବ୍ଲଗ୍ ଆପଣ ଦେଖିପାରିବେ। ତ bye bye, see you next vlog.